ଗୋଟେ ଜିନିଷ ଆପଣ ଦେଖେଇ ପାରିବେ ନାଇଁ? ମୁଁ ତାକୁ ସେ କାମ କରିପାରିବିନି। ସେ କୂଅରେ ଗୋଟେ ବାଡ଼ି ପୁରେଇବେ, ଛୋଟିଆ କୂଅଟେ, ଏଡ଼ିକି କୂଅଟେ, ସେ ଆପଣ ଦେଖିବେ ଏଡ଼େ ସାପଟା ବାହାରିବନି।
ଦେଖାଉ।
ଏ ଗୁମ୍ଫାଟା ତଳକୁ ରାସ୍ତା।
ଏଇ ଗୁମ୍ଫାଟା ତଳକୁ ମାନେ ଆମେ ଦେଖିଲେ ଯୋଉ ବାଜଣୀ ଗୁମ୍ଫା।
ହଁ, ଗୁମ୍ଫାକୁ ରାସ୍ତା କନେକ୍ସନ୍ ଅଛି।
ବାଜଣୀ ଗୁମ୍ଫା ସହିତ connection ଅଛି।
ଆଉ ଯାଇପାରିବନି, ତମେ ଗଲେ ଫେରି ପାରିବନି।
ଫେରିପାରିବ।
ଯୁଆଡ଼େ ଦେଖିବ ଜଳ ଭଣ୍ଡାର ସବୁ ସିଧା।
ପୁରା ସିଧା ଜଳ।
ହଁ, ଗୋଟେ ଖସିବ।
ଆଜ୍ଞା।
ସେ ଯୋଗ ଜନ୍ମ ଭିତରେ ବାହାରିବ, ନହେଲେ ସେ ରହିବ ଭିତରେ। ଗୋଟେ ଛୋଟ କୂଅ ଅଛି।
ସେଟା କ'ଣ ଯିବା ସେଇଠି?
ଜାଣନ୍ତି?
ଆଉ
ସେ କୂଅରେ ଗୋଟେ ଜିନିଷ ଆପଣ ଦେଖେଇ ପାରିବେ?
ଯିବା ଚାଲନ୍ତୁ।
ନାଇଁ, ମୁଁ ତାକୁ ସେ କାମ କରିପାରିବିନି। ସେ କୂଅରେ ଗୋଟେ ବାଡ଼ି ପୁରେଇବେ, ଛୋଟିଆ କୂଅଟେ, ଏଡ଼ିକି କୂଅଟେ, ସେ ଆପଣ ଦେଖିବେ ଏଡ଼େ ସାପଟା ବାହାରିବନି।
ନା ନା, ଆମେ
ବିଶ୍ୱାସ କରନ୍ତୁ ଆପଣ, ମୁଁ ପୁରୀ ଆମ ସାଙ୍ଗେ ଯିବେ, ପୁରା ବାଡ଼ି ଦେବି ଆପଣଙ୍କୁ, ଆପଣ ନିଜେ ପୁରେଇ ଦେବେ। କେଡ଼େ କେଡ଼େ କୂଅ। ମୁଁ ତାକୁ ବା ସନ୍ଦେହ କରେ, କୂଅ ତ ଏଡ଼ିକିଟେ। କୂଅଟା ପୁଣି ସେ ଗହିର ମୁଁ ପଇଛି କୂଅରେ, ସଫା କରିଛି କୂଅକୁ। ଏଡ଼େ ମୋଟା ସାପଟା ବାହାରିବନି ସେ କୂଅରୁ।
ଆମକୁ କିଛି କରିବୁନି?
ବାହାରିବନି କିଛି, ବାହାରିବ ସେ ସିଧା ବାହାରିବ। ଆଉ ଦେଖିବେ ଆପଣ ଯଦି ବଡ଼ କୂଅଟା, ଏ ଛାତ ଉଞ୍ଚୁରୁ ସେ ପଥରଟା, ପଥରରେ କୂଅ ହେଇଛି, ଆପଣ ଛାନିଆରେ ପଡ଼ିଯିବେ, ଗୋଡ଼ ହାତ ଭାଙ୍ଗିଯିବ।
ନା, ଆମେ କାହିଁକି?
ଖଣ୍ଡିଆ ମଣ୍ଡିଆ ହେଇଯିବ। ଏଠି ମାସେ ଖଣ୍ଡେ ସିଆ ବାଲା ଆସି ଫଟୋ ଉଠେଇ ସବୁ ନେଲେ ସାପକୁ ଦେଖିବି।
ସାପ ବାହାରିଲା, ଫଟୋ ଉଠେଇଲେ?
ହଁ।
ସାପ ସେ କୂଅରେ ଅଛି?
ଏବେ ବର୍ତ୍ତମାନ ସେ ଅଛି କୂଅରେ। ହଁ, ଯେତେବେଳେ ଏବେ ଗୋଟେ ଖୁରିଙ୍ଗ ପଡ଼ି ମରିଗଲା ସେ କୂଅରେ, ପାଣି ପିଇ ପଚାରିଲା କେମିତି କେମିତି ନଉଟି ପଡ଼ି ମରିଗଲା।
ଫେର ବୁଡ଼ିଯିବ। ହରିଣ ସେଠି ପାଣି ପିଇବା ପାଇଁ ସେ କୂଅକୁ ଯାଉଥିଲା, ସେ ପଡ଼ିକି ମରିଗଲା।
ମରିଗଲା ଏବେ।
କହୁଛନ୍ତି ଯେ ଏଇ ପାହାଡ଼ ଉପରେ ଗୋଟେ କୂପ ଅଛି, ସେ କୂପରେ ଗୋଟେ ମାନେ ଏପଟେ ଗୋଟେ ଖେଞ୍ଚି ଦେଲା ପରେ ଗୋଟେ ସାପ ବାହାରୁଛି କି ସେଇ କୂପରେ ଏମିତି ଅଲୌକିକତା ଅଛି। ତ ସେଠି ଗୋଟେ ହରିଣ କାଳେ ପାଣି ପିଉଥିଲା, ପଡ଼ିକି ମରିଗଲା। ତ ମୁଁ ବାବାଙ୍କୁ ଅନୁରୋଧ କରିବି, ସିଏ ଆମକୁ ସେ କୂପ ପାଖକୁ ନେଇଯିବେ। ମୁଁ ସେ କୂପକୁ ଆପଣମାନଙ୍କୁ ଟିକେ ଦେଖେଇଦେବି ବା ଦର୍ଶନ କରେଇଦେବି। ନିଶ୍ଚିତ ଯିବା ବାବା, ନିଶ୍ଚିତ ଆମକୁ ନେଇଯିବେ, ଟିକେ ଦେଖେଇଦେବେ କୂପକୁ।
ଚାଲନ୍ତୁ।
ଆମକୁ ଯିବାର ଥିଲା ସେଇ ଗୁପ୍ତ କୂପ ପାଖକୁ, ଯେଉଁ କୂପଟି ରହିଛି ପାହାଡ଼ର ଶୀର୍ଷ ସ୍ଥାନରେ ରହିଛି। ତ ସେଇ କୂପ ପାଖକୁ ଯାଉଥିଲି, ରାସ୍ତାରେ ଦେଖିବାକୁ ପାଇଲୁ ଦୁଇଟି ବଡ଼ ବଡ଼ ଗୁମ୍ଫା ରହିଛି। ଆମେ ଭାବିଲୁ ଏଇ ଗୁମ୍ଫା ଦୁଇଟାକୁ ଦେଖିବୁ, ଆକ୍ଚୁଆଲି ଏଇ ଗୁମ୍ଫା ଦୁଇଟା କ'ଣ ପାଇଁ ଅଛି। ଗୁମ୍ଫା ପାଖକୁ ଗଲାବେଳକୁ ଗୁମ୍ଫାରେ ଲେଖା ହେଇଛି ମାତା ସୀତାଙ୍କ ନାମ। ତ ଏଇ ଯେଉଁ କିମ୍ବଦନ୍ତୀରୁ ଆମେ ଜାଣିବାକୁ ପାଇଲୁ କି ଏଇ ଗୁମ୍ଫା ସହିତ ସମ୍ପର୍କ ରହିଛି ସେଇ ପୁରାତନ ଯୁଗ ତ୍ରେତୟା ଯୁଗ ସହିତ। ଯେଉଁ ସମୟରେ ପ୍ରଭୁ ରାମଚନ୍ଦ୍ର ବନବାସ କରୁଥିଲେ, ସେହି ସମୟରେ ଏହି ପର୍ବତକୁ ଆସିଥିବାର ଏଠୁ ପ୍ରମାଣ ମିଳେ। ଏହି ଗୁମ୍ଫାରେ ମାତା ସୀତା ଅବସ୍ଥାପନ କରୁଥିଲେ, ତ ତାଙ୍କ ନାମ ଅନୁସାରେ ମାତା ସୀତାଙ୍କ ଗୁମ୍ଫା ରହିଛି। ତ ସେଇ ମାତା ସୀତାଙ୍କ ଗୁମ୍ଫାକୁ ଲାଗିକି ବିଶ୍ୱାମିତ୍ରଙ୍କର ଏକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାଟି ଲୋକଙ୍କ କଥାରେ ନାମିତ ହୋଇଛି ବିଶ୍ୱାମିତ୍ରଙ୍କ କୁଟୀର ବା ପାଠଶାଳା ନାମରେ, ଯାହା ଏଥିରୁ ଅନୁମାନ କରାଯାଏ ଋଷି ବିଶ୍ୱାମିତ୍ର ଏଠି ଶିକ୍ଷାଦାନ କରୁଥିବାର ପ୍ରମାଣ ମିଳେ। ଏହି ପର୍ବତର ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ହନୁମାନଙ୍କର କୋଳହ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ, ଯାହା ତ୍ରେତୟା ଯୁଗ ସହିତ ସମ୍ପର୍କ ଥିବାର ଅନୁମାନ କରାଯାଏ। ତ ଆମେ ଜାଣିଥିଲୁ ଏହି ପର୍ବତ ଦ୍ୱାପର ଯୁଗ ସହିତ ସମ୍ପର୍କ ଥିଲା। ଏବେ ଆମେ ଜାଣିବାକୁ ପାଇଲୁ କି ଏହି ପର୍ବତ ତ୍ରେତୟା ଯୁଗ ସହିତ ବି ସମ୍ପର୍କ ରହିଛି।
ଯେଉଁ ରାସ୍ତାଟା ଦେଖାଯାଉଛି, ସେଇ ରାସ୍ତାରେ ଆମେ ଆସିଥିଲୁ ଏଇ ପାହାଡ଼ ପାଖକୁ। ଦେଖନ୍ତୁ କେତେ ତଳେ ବର୍ତ୍ତମାନ ସେ ରାସ୍ତାଟି ଦେଖାଯାଉଛି। ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛୁ। ପାଖକୁ ଯିବା ପାଇଁ ରାସ୍ତା ମଧ୍ୟ ସୁବିଧାଜନକ ନଥିଲା, ବହୁତ ବଣୁଆ ଥିଲା, ପାଦଚଲା ରାସ୍ତା ଥିଲା, ଖସରା ଥିଲା, ଉଠାଣି ଗଡ଼ାଣି ମଧ୍ୟ ଥିଲା, ତ ବିପଦପୂର୍ଣ୍ଣ ବହୁତ ଥିଲା। ଯେତିକି ଆମକୁ ଆଗ୍ରହ ଲାଗୁଥିଲା, ସେତିକି ମଧ୍ୟ ଡର ବି ଲାଗୁଥିଲା। ତଥାପି ଆମକୁ ସେଇ କୂପ ପାଖକୁ ଯିବାର ଥିଲା। ତ ସେଇ କୂପ, ରହସ୍ୟମୟ କୂପକୁ ଦେଖିବାର ଥିଲା। ଯେତେ ଆମେ ଯାଉଥିଲୁ, ସେତେ ଆମର ଆଗ୍ରହ ବି ବଢ଼ିଯାଉଥିଲା, ମନୋବଳ ବି ବଢ଼ିଯାଉଥିଲା, ପଛକୁ ଫେରିବାର ଆମକୁ ନଥିଲା। ତ ଆମେ ପାହାଡ଼ର ବର୍ତ୍ତମାନ 500 ଫୁଟ ଉପରେ ଅଛୁ। ରାସ୍ତା ବି ବହୁତ ସଂକୀର୍ଣ୍ଣ ଥିଲା, ଆମ ପାଇଁ ବହୁତ ବିପଦପୂର୍ଣ୍ଣ ଥିଲା। ତଥାପି ଆମେ ସେସବୁ ଖାତିର ନକରି ଆଗକୁ ଆଗକୁ ବଢ଼ିବାକୁ ଲାଗିଥିଲୁ। ସେଇ ରହସ୍ୟମୟ କୂପ ପାଖକୁ ଯାଉଥିଲୁ। ସେଇ ରହସ୍ୟମୟ କୂପକୁ ଦେଖିବାର ଥିଲା। ଖରା ବି ପ୍ରବଳ ହେଉଥିଲା, ଆମକୁ ଗରମ ବି ଲାଗୁଥିଲା, ଚଢ଼ିବାକୁ ବହୁତ କଷ୍ଟ ବି ହେଉଥିଲା। ତଥାପି ଆମର ଆଗ୍ରହ ଥିଲା ସେଇ ରହସ୍ୟମୟ କୂପକୁ ଦେଖିବାକୁ। ତ ଆମକୁ ସେ କୂପ ପାଖକୁ ଯିବାର ଥିଲା।
ଏ ପାଣି ଆପଣଙ୍କୁ ଦେଖାଉଛି ଏମିତି। ମୁଁ ଏଇନା ଆପଣଙ୍କୁ ସେ ଠୋଲାରେ ପାଣି ଦେବି, ଆପଣ ପିଇବେ କି ସେଣ୍ଟ ବାସ୍ନା ହେବ ମୋତେ କହିବେ। ଦେଖିଲେ ଘୃଣା କରିବେ ଲୋକ।
ଏଥିରେ ଗୋଟେ ହରିଣ ପଡ଼ିଯାଇଥିଲା।
ହଁ।
ଏଟା ପାଣିଟା କେବେ ଶୁକେନି?
ଜମା ଶୁଖିବନି। ଏଇଟା କଥା ପରୀକ୍ଷା ପାଇଁ ଲୋକ ରଖିଛନ୍ତି ବାଡ଼ି।
ଏଟା କୋଉଠି ଖେଞ୍ଚନ୍ତି ଏଟା?
ଆଁ?
କୋଉଠି ଖେଞ୍ଚନ୍ତି?
ଆ ଭିତରେ ପୁରାନ୍ତୁ, ଆ ଭିତରେ ପୁରାନ୍ତୁ, ଦେଖିବେ ନା କ'ଣ ହବ, ଆପଣ ଦେଖିବେ ନା?
ଏ ନା ନା।
ନା ନା।
ଏ ଲୋକ ଅବିଶ୍ୱାସୀ ଲୋକ ପକେଇକି ଦେଖିଛନ୍ତି।
ଆମେ ଆସି ପହଞ୍ଚି ଯାଇଛୁ ସେ ମଉସାଙ୍କ ସହାୟତାରେ ସେଇ ରହସ୍ୟମୟ କୂପରେ, ଯେ କୂପରେ କହୁଥିଲେ ବଡ଼ ସର୍ପ ଗୋଟେ ରହୁଛି। ଏଠି ଗୋଟେ ବାଡ଼ି ଦେଖନ୍ତୁ ପଡ଼ିଛି। ମଉସା, ବାଡ଼ିଟା ଟିକେ ଦେଖେଇଦେଲେ। ବାଡ଼ି ଦେଖନ୍ତୁ ପଡ଼ିଛି।
ବାଡ଼ି ଲୋକ ପରୀକ୍ଷା କରିଥିଲେ।
ଯିଏ ଅବିଶ୍ୱାସ କରିକି ବାଡ଼ି ଖେଞ୍ଚନ୍ତି, ଏଠି ଗୋଟେ ବିରାଟ ବଡ଼ ସର୍ପ ଏଇ କୂପରୁ ବାହାରନ୍ତି। ତ ଆମକୁ କହୁଥିଲେ ମଉସା ଇଏ ବାଡ଼ି ଖେଞ୍ଚି ତମେ ବି ଅବିଶ୍ୱାସ ଦେଖିପାରିବ। ଆମେ ମନା କଲୁ, ନା, ଆମର ବିଶ୍ୱାସ ମଉସା ଅଛି, ଆମେ ବାଡ଼ି ଖେଞ୍ଚିବୁ ନାହିଁ। ତ ସେଇ କୂପ ପାଖରେ ଆସି ପହଞ୍ଚି ଯାଇଛୁ। ମଉସାଙ୍କୁ ପଚାରିବା ଏଇ ରହସ୍ୟମୟ କୂପ ବିଷୟରେ, ସିଏ କିଛି ଆପଣମାନଙ୍କୁ କହିବେ। ମଉସା, ରହସ୍ୟମୟ କୂପ ବିଷୟରେ ଆପଣ କିଛି କହିଲେ ଆମ ଦର୍ଶକମାନଙ୍କୁ।
ଏ କୂଅକୁ କେହି ଲୋକ ପାଆନ୍ତିନି ହେଲା।
ଏଇ କୂପକୁ
ଏ କେହି ଲୋକ ପାଇବେନି। ଯଦି ଆଣିବେ ଘିଅ ସଳିତା ଗୋଟିଏ, ଆପଣ ସେ କୂଅ ଦେଖେଇଦେବେ, ଠାକୁର ଦେଖେଇଦେବେ, ନହେଲେ ସେ ପାଇବେନି। ଆମେ କାରବାର କଲେ ଲୋକ ବାହାରଠୁ ଏବେ ରାସ୍ତା କାଟିକିରି ସାଇଜ୍ କରିଛୁ। ଏ କୂଅରେ ଆପଣ ଦେଖନ୍ତୁ କେଡ଼େ ଛୋଟିଆ କୂଅଟେ।
ହଁ, ଛୋଟିଆ size।
ଏଇନା ଆପଣ ଯେଉଁ ଜନ୍ତୁ ବାହାରିବେ ଦେଖିବେ, ଆପଣ ଯଦି ପରୀକ୍ଷା କରି ମୁଁ କହିବେ ବାଡ଼ି ପୁରେଇ ଦେବି।
ନାଇଁ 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 ମଉସା, ଥାଉ, ଆମେ
ଦେଖିବ, ଏ ଜିନିଷ ଏଡ଼େ ଗୋଟେ, ମୁଁ ତାକୁ ସେଇଟା ଅବିଶ୍ୱାସ କରିବା ଜିନିଷ ତ ଏଡ଼ିକିଟିଏ। ମୋତେ ପୁରୁଷ କହିଲେ ମୋ ଆଗରେ ପଇଛି।
ଆପଣ ପଶୁଛନ୍ତି?
କିନ୍ତୁ ବଡ଼ ସାପ ଏଇଟା, ସେ କୋଉଠି ଜାଗା ଅଛି? ପାଣି ତ ଅଛି, ସାପ କୋଉଠି ଜାଗା ହାତରେ ହବ?
ହଁ, ତା ମାନେ କହୁଛନ୍ତି ମୁଁ ପଶିଛି ମଣିଷ ଗହିର।
ହଁ।
କିନ୍ତୁ ପାଣି ଅଛି, କିନ୍ତୁ ସାପ କୁଆଡୁ ଆସୁଛି?
ସାପ ଏ ଯେ ପାଣି ଯେତିକି ତ ପାଣି ରହିଲା, ସାପଟା ତ ବୋଝ ହେଇଯିବ, ଏତେ ବଡ଼ ସାପଟା।
ହଁ, ଫୁଲ ତ ହେଇଯିବ।
ଫୁଲ ହେଇଯିବ। ପାଣି କେମିତି ରହୁଛି ଆରେ? ସେ ଦୈବ ଦୁର୍ଘଟଣା।
ହଁ, ଇଏ ତ
ଆପଣ ଦେଖନ୍ତୁ, ଏ ଯୋଉ ପୋକରା ହାଳୁ ହାଳୁ ହେଉଛନ୍ତି, କାଠି ପାଠି ପଡ଼ିଛି ଏ କୂଅରେ।
ହଁ ହଁ
ମୁଁ ଏଇନା ଆଣି ଠୋଲା ଆଣି ସେ ପତ୍ର ଠୋଲା ଆପଣଙ୍କୁ ଦେବି ପାଣି ନା। ଠୋଲାରେ ପୋକ ପଶିବେ, ଆପଣ ପିଇବେ ପାଣି ପରୀକ୍ଷା କରି କେମିତି ପାଣିଟା କି ସେଣ୍ଟ ହେଉଛି ପିଇବେ କି ଆପଣ ପରୀକ୍ଷା କରି ଦେଖିବେ କି?
ହଁ, ଆମେ ତ ନିଶ୍ଚିତ ପରୀକ୍ଷା କରିବୁ। ତ ମୁଁ କ୍ୟାମେରାମ୍ୟାନ୍ ଭାଇ ଅନୁରୋଧ କରିବି, ଦର୍ଶକ ବନ୍ଧୁ, ସିଏ ଏଇ ପାଣିରେ ବର୍ତ୍ତମାନ ପୋକ ଅଛନ୍ତି, ଗୋଟେ ବେଙ୍ଗ ବି ପଡ଼ିଛି।
ହଁ, ବେଙ୍ଗଟା
ମଉସା କହୁଛନ୍ତି ଯେ ଏଇ ପାଣିକୁ ଯଦି ଗୋଟେ ପତ୍ରରେ ନେଇ ଆମକୁ ଦେବେ, ପରିଷ୍କାର ହେଇଯିବ ଓ ସେଣ୍ଟ ବାସିବ ମଧ୍ୟ ସେ ପାଣି। ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିବା ମଉସା କ'ଣ କହୁଛନ୍ତି, ତାଙ୍କ କଥା କେତେ ସତ୍ୟତା ଅଛି।
ମୁଁ ଆଗେ ପିଇବି, ଆପଣ ମୋତେ ଅବିଶ୍ୱାସ କରିବେ, ମୁଁ ଆଗେ ପିଇବି, ଆପଣଙ୍କୁ ଦେବି।
ହଉ, ଠିକ୍ ଅଛି ମଉସା, ଆମକୁ ଟିକେ ଦେଖେଇଲେ।
ଦେଖନ୍ତୁ କେମିତି ହାଳୁ ହାଳୁ ହେଉଛନ୍ତି ପୋକ। ଆପଣ କେଇଟା ପୋକ ପକେଇଲେ ମୋ ପାଣିରେ?
ଦର୍ଶକ ଦେଖନ୍ତୁ, ମଉସା ବର୍ତ୍ତମାନ ସେ କୁଣ୍ଡରୁ ପୋକ ହାଳୁ ହାଳୁ ହେଉଛନ୍ତି, କିନ୍ତୁ ସେଇ ପାଣି ଆଣିଲେ, ଦେଖନ୍ତୁ, ପାଣି ଆଣି ସେ ପୋକ ଭିତରୁ ପାଣି ଆଣିଲେ କିନ୍ତୁ ପାଣି ରହିବନି।
ପୋକ ଦେଖନ୍ତୁ ଅଛନ୍ତି କି?
ଦେଖନ୍ତୁ, ପୋକ ନାହିଁ ଠୁଲାରେ, ଦେଖନ୍ତୁ ପୁରା ପରିଷ୍କାର ପାଣି। ଦେଖନ୍ତୁ, ମଉସା ସେଇ ପାଣି ପିଇଲେ, ଦେଖନ୍ତୁ କେମିତି ଲାଗୁଛି ମଉସା?
ଆପଣ ପିଇଲେ ଜାଣିବେ ନା। ମୁଁ ତ ପିଇଦେଲି, ମୋର ତ ସବୁଦିନ କାରବାର ଏଠି। ଗ୍ୟାସ୍ ହେଉଛି। ହଁ।
ପିଇବା।
ଆରୋଗ୍ୟ ହେଇଛି ବାବା, ଆଉ ଘୃଣା କରିବନି।
ଦର୍ଶକ ବନ୍ଧୁ, ମୁଁ ଏ ପାଣି ପିଇଲି, ଭଲ ଲାଗିଲା, ଥଣ୍ଡା ବି ଲାଗୁଛି, କିଛି ସେଭଳିଆ କିଛି ଅନୁଭବ ହେଉନି।
ଦେଖ ତା ଜିନିଷ ରୂପ ଦେଖିଲ କେମିତିଆ? ଦେଖିଲେ ତା ଗୁଣ ଗୁଣା କରିବେ ଲୋକ ତାକୁ ଦେଖିଲେ।
ମୁଁ ବି ପିଇକି ଦର୍ଶକ ଦେଖିଲି। ମୁଁ ତ ପିଇକି ଦେଖିଲି, ବର୍ତ୍ତମାନ ପାଣି ବାସୁଛି, କିଛି ଅସୁବିଧା ହଉନି।
ନା?
ଥଣ୍ଡା ଲାଗୁଛି ପାଣି ବାସ। ଏଇ ହେଲେ ଅଲୌକିକତା। ଏ ପାଣି ପିଇଲା ପରେ ଯେ ଘୃଣା ନ କରିବେ, ତା ରୋଗ ବୈରାଗ ଯାହା ଭଲ ହେଇଯିବ, ଏଇଆ ନୁହେଁ କି?
ଆଜ୍ଞା।
ଆଉ ମଉସା, କ'ଣ ଅଛି ଏ କୂପରେ କିଛି ରହସ୍ୟ?
ଆଉ କୂପରେ କ'ଣ ଅଛି? ଆଉ ଆପଣ ତ କହିଲି ସେ କଥା। ଆଉ ଏ ଦେଖ, ତାର ନିଶ୍ୱାସ ମାରୁଛି, ଏ ସେ ତାର ପଣା ହେଉନି, ପାଣି ଉଠୁନି। ନିଶ୍ୱାସ ମାରୁଛି, ଦେଖ, ଏ ପାଣି ସେ ଉଠୁଛି ସାଙ୍ଗେ।
ବେଙ୍ଗଟା ମରିଯାଇଛି ନା?
ଦେଇଛି।
ବଞ୍ଚିଛି?
ମୁଁ ତାକୁ ନାଇଁ, ସେ ବାହାରିଲାନି ବା। ମୁଁ ତାକୁ କାଢ଼ୁଥିଲି ବା, ମୁଁ ତାକୁ କାଢ଼ୁଥିଲି, ବାହାରିଲାନି। ସେ ତ ଥଣ୍ଡା ରହିଛି ଆଉ ମୁଁ ତାକୁ କାଢ଼ୁଥିଲି, ବାହାରିଲାନି ବା। ଆଉ ଚାଲନ୍ତୁ ପଳେଇବା, ପଳେଇବା ଚାଲନ୍ତୁ, ବର୍ଷା ପକେଇଲା।
କୂପ ଦେଖି ସାରିଲା ପରେ ଆମକୁ ଫେରିବାର ଥିଲା, କିନ୍ତୁ ଆମକୁ ଫେରିବାକୁ ମନ ହେଉନଥିଲା। ଏଠି ଏତେ ସିନେରୀ ଗ୍ରିନେରୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭରପୁର ଥିଲା ଯେ ମନମୁଗ୍ଧକର ଥିଲା, ଯାହାକି ଆମକୁ ଦେଖିକି ସବୁ ଭୁଲି ଯାଇଥିଲୁ, ଫେରିବାକୁ ମନ ହେଉନଥିଲା। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣିବାକୁ ବହୁତ ମଧୁର ଲାଗୁଥିଲା। ଆପଣ ଯଦି ଏହି ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ସ୍ଥାନୀୟ ବାସିନ୍ଦାକୁ ସାଥିରେ ନେଇ ଆସିବେ। ନ ଆସିଲେ ଏଠି ପାଦେ ପାଦେ ବିପଦ ମଧ୍ୟ ଅଛି। ଏଠି ଘଞ୍ଚ ଜଙ୍ଗଲ, ବନ୍ୟଜନ୍ତୁମାନଙ୍କର ଭୟ ରହିଛି। ବନ୍ୟଜନ୍ତୁମାନଙ୍କୁ ଆମେ ଦେଖିନଥିଲେ, ତାଙ୍କର ଆବାଜ ଶୁଣିବାକୁ ପାଇଥିଲୁ। ତ ଦର୍ଶକ ବନ୍ଧୁ, ଆମକୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଛାଡ଼ିକି ଯିବା ପାଇଁ ମନ ହେଉନଥିଲା, କିନ୍ତୁ ଆମକୁ ଫେରିବାର ଥିଲା। ସନ୍ଧ୍ୟା ହେଇ ଆସୁଥିଲା, ବର୍ଷା ବି ଟିକେ ଟିକେ ପକାଉଥିଲା, ତେଣୁ ଆମେ ବାଧ୍ୟ ହୋଇ ଫେରିଥିଲୁ ଆମ ଗନ୍ତବ୍ୟସ୍ଥଳକୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁମ୍ଫାଟା ବର୍ତ୍ତମାନ ଭେଟିଲୁ, ମଉସାଙ୍କୁ ପଚାରିବା ଏଇ ଗୁମ୍ଫାଟା କ'ଣ, ସେ ବିଷୟରେ କହିବେ। ମଉସା, ଗୁମ୍ଫାଟା କ'ଣ, ଏଇ ଯେଉଁ ଗୁମ୍ଫା ଭଳିଆ ଦେଖାଯାଉଛି?
ଏ ଗୁମ୍ଫାଟା ତଳକୁ ରାସ୍ତା।
ଏଇ ଗୁମ୍ଫାଟା ତଳକୁ ମାନେ ଆମେ ଦେଖିଲେ ଯୋଉ ବାଜଣୀ ଗୁମ୍ଫା।
ହଁ।
ବାଜଣୀ ଗୁମ୍ଫା ସହିତ connection ଅଛି।
ଗୁମ୍ଫାକୁ ରାସ୍ତା କନେକ୍ସନ୍ ଅଛି। ଆ ମଝିରେ ମଝିରେ ଗୋଟେ କୂଅ ଅଛି।
ମଝିରେ ବି ଗୋଟେ କୂଅ ଅଛି।
ଛୋଟ ଗୋଟେ ଛୋଟ କୂଅ ଅଛି, ପାତାଳ ପୁର କୂଅ।
ପୁରା ପାତାଳକୁ ଗହିର।
ତାର ଗୋଟେ ପଦ୍ମ ପତ୍ର ପଡ଼ିଛି।
ତାର ପଦ୍ମପତ୍ର ବି ପଡ଼ିଛି।
ଗୋଟେ ପତ୍ର ପଡ଼ିଛି, ଗୋଟେ ଫୁଲ ଫୁଟୁଛି ସବୁବେଳେ ପାଇଁ।
ଆଉ ଗୋଟେ ପତ୍ର ପଡ଼ିଛି, ଗୋଟେ ଫୁଲ।
ହଁ।
ପଦ୍ମ ଫୁଲ।
ସବୁବେଳେ ପାଇଁ ରହିଛି।
ସବୁଦିନ ପାଇଁ ରହିଛି।
ସବୁଦିନ ରହିଛି।
ଆପଣ ଦେଖିଛନ୍ତି?
ହଁ।
ଏ ଭିତରେ ଗୋଟେ କୂଅ ଅଛି, ଗୋଟେ ପଦ୍ମ ପତ୍ର ପଡ଼ିଛି, ଗୋଟେ ପଦ୍ମ ଫୁଲ ବି ଫୁଟୁଛି।
ହଁ, ଆଉ ଆଗରେ ଲୋକ ଦେଖିପାରୁଥିଲେ, ଏଇନା କଳିଯୁଗ ହେଇଗଲା।
ହଁ ହଁ
ସେ ଆଉ ପଥର ହେଇଗଲା, ଭିତରକୁ ଆଉ ଲୋକ ପଶି ପାରୁନାହାନ୍ତି ଆଉ।
ହଁ, ଆଗରୁ ଦେଖୁଥିଲେ, ବର୍ତ୍ତମାନ କଳିଯୁଗ ପାଇଁ ସେଟା ଗୁପ୍ତ ହେଇଯାଇଛି।
ହଁ, ଗୁପ୍ତ ହେଇଯାଇଛି, ହଁ।
ତ ଦର୍ଶକ ବନ୍ଧୁ, ଆଉ ବଢ଼ିଆ କଥା କହିଲେ, ଏଇ ଯେଉଁ ଗୁମ୍ଫାର ରାସ୍ତା ବର୍ତ୍ତମାନ ବାଜଣୀ ଗୁମ୍ଫା ବା ସେ ବାଲ୍ମୀକି ଗୁମ୍ଫାକୁ କନେକ୍ସନ୍ ରହିଛି। ଏ କନେକ୍ସନ୍ ଭିତରେ ଏଇ ଗୁମ୍ଫା ଦେଇଗଲେ କୂପ ପଡ଼ିବ। କୂପରେ ଗୋଟେ ପଦ୍ମପତ୍ର ଅଛି, ପଦ୍ମପତ୍ର ଗୋଟେ ପଦ୍ମ ଫୁଲ ବି ଫୁଟିଛି, ସେଟା ପାତାଳକୁ ମଧ୍ୟ ବାଟ ଅଛି। ଏ ତ ବଢ଼ିଆ ରହସ୍ୟମୟ କଥା ଆପଣ ଖୁଲାସା କଲେ।
ପୁରା ପା ଦେଖିବ ସବୁ ଜଳମୟ, ଖାଲି ଅନ୍ଧାର କୁହୁରି ତା ଭିତରେ ପାଣି।
ଭିତରେ ଖାଲି ସମୁଦ୍ର ଭଳିଆ ଜଳମୟ ଖାଲି।
ସମୁଦ୍ର ଭଳି ଜଳମୟ କୁହୁରି ଖାଲି। ଆଉ କିଛି ନା, କୂଅ ଗୋଟେ ଅଛି ଏ ଦୁଆର।
ତା ଭିତରେ ପଦ୍ମ ଫୁଲ ଗୋଟେ ଫୁଟୁଛି, ଗୋଟେ ପତ୍ର, ଗୋଟେ ପଦ୍ମ। କୂଅ ଅଛି।
ହଁ, କୂଅକୁ ଛାଡ଼ିକି ଛାଡ଼ି ସେ ଅଛି।
ଆଉ କୂଅ ତଳକୁ ସେଇ ଯୋଉ ଖାଲି ପାଣି ଅଛି।
ହଁ।
କୂଅଟା ଏଇଠୁ କେତେ ଭିତରକୁ ହବ?
ଏଇ ତଥାପି ବହୁତ ବାଟ ଅଛି, 20-30 ଫୁଟ ଖଣ୍ଡେ ହବ।
20-30 ଫୁଟ।
ଏଠି ସେଠି ସେ କୂଅ ଅଛି, ଏକରେ ଏଠି ଅଛି।
ଏକରେ ଅଛି?
ହଁ, ଏ ମଝିରେ ଅଛି, ଏଠି ସେ କୂଅଟା ଅଛି।
କୂଅଟା ଅଛି।
ତା ତଳକୁ ସାରି ଯିବ।
ଏ ମାଟି ତଳେ ଅଛି, ତଳେ।
ତାକୁ ସାଡ଼ୁ ଗଲେ ଯାଇପାରିବନି ତମେ, ଗଲେ ଫେରି ପାରିବନି।
ଫେରିପାରିବ।
ଯୁଆଡ଼େ ଦେଖିବ ଜଳ ଭଣ୍ଡାର ସବୁ ସିଧା।
ପୁରା ସିଧା ଜଳ।
ହଁ, ଗୋଟେ ଖସିବ। ସେ ଯୋଗ ଜନ୍ମ ହେଇଥିଲେ ବାହାରିବ, ନହେଲେ ସେ ରହିବ ଭିତରେ।
ମୋ ଦର୍ଶକମାନଙ୍କୁ ଟିକେ କହିବେ, ଏଇ ଯେଉଁ ଏପଟ ରାମଚନ୍ଦ୍ର, ଏପଟ ହନୁମାନଙ୍କ ମୂର୍ତ୍ତି କି ପଥରରେ କଟା ହେଇଛି, କଲର ବି ଦିଆହେଇଛି, ୟାର କିମ୍ବଦନ୍ତୀ ବିଷୟରେ ଆପଣ ଟିକେ ଆମକୁ ଜଣେଇବେ।
ଆଗରୁ ତ ପୂର୍ବରୁ ଏଠି ପୂଜା ହୁଅନ୍ତି ହନୁମାନ, ରାମଚନ୍ଦ୍ରଙ୍କର ପୂଜା ହୁଏ ଏଠି। ହନୁମାନ ବି ବାହାର ପ୍ରସନ୍ନ ହୁଅନ୍ତି, ଲୋକଙ୍କୁ ବାହାରନ୍ତି।
ହନୁମାନ ବି ଏଠି ପ୍ରସନ୍ନ ହୁଅନ୍ତି, ଲୋକମାନଙ୍କୁ ବାହାରନ୍ତି, ଲୋକମାନଙ୍କ ଦେହରେ ହନୁମାନ ଆସନ୍ତି, ଶକ୍ତି ଆସେ।
ଶକ୍ତି ଆସେ। ଏ 10-12 ଲୋକ ଏମିତି ସମ୍ଭାଳି ପାରନ୍ତିନି ଲୋକଟାକୁ, ଛୋଟିଆ ଲୋକଟାକୁ।
ତାଙ୍କୁ ହନୁମାନ ଶକ୍ତି ତାଙ୍କ ଦେହକୁ ଆସେ।
ପ୍ରସନ୍ନ ହୁଅନ୍ତି।
ଏବେ ଆଉ ହଉନାହାନ୍ତି?
ନାଇଁ।
ଆଉ ଏଠି ଯୋଉ ମୂର୍ତ୍ତି ଅଛି, ଏଠି କିମ୍ବଦନ୍ତୀ ମାନେ କ'ଣ, କୋଉ ଯୁଗର କଥା?
ମୂର୍ତ୍ତି ବହୁତ ଦିନ ଆଗରୁ ଅଛି, ତାକୁ ବାବାଜୀ ଏବେ ରଙ୍ଗ କଲର କରିଦେଇଛନ୍ତି।
ମାନେ ପଥରରୁ କେବେଠାରୁ ଏମିତି ଅଙ୍କା ହେଇଛି, କେହି ଜାଣିନାହାନ୍ତି।
ପଥର ଆଗରୁ ଅଛି।
ଆଗରୁ ଅଛି ଏମିତି।
ଆଗରୁ ଅଛି, ଆଗରୁ ହଁ, ଆମେ ଛୋଟ ଦିନ ଦେଖି ଦେଖି ଆଉଛୁ।
ଆପଣ ଦେଖି ଆସୁଛନ୍ତି? ତ ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ, ଭିଜୁଆଲ ମାଧ୍ୟମରେ ରାମଚନ୍ଦ୍ର ଆଉ ହନୁମାନଙ୍କ ଯେଉଁ କୋଳହ ମୂର୍ତ୍ତି ସେ ପଥରରେ ଏମିତି ଅଙ୍କା ହେଇଛି କି ଏବେ ଆରମ୍ଭରୁ ଏମିତି ରହିଛି, କେହି ଜାଣିନାହାନ୍ତି। କିନ୍ତୁ ଏଠି ବହୁତ ସୁନ୍ଦର ଭାବେ ରହିଛି, କିମ୍ବଦନ୍ତୀ ରହିଛି। ଏଠି ନିଶ୍ଚିତ ଏ ପାହାଡ଼ରେ କିଛି ଧାର୍ମିକ ଶକ୍ତି କାମ କରୁଛି ବା ରହିଛି। ତ ମୁଁ ଆମ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବି। ଏଇ ଯେଉଁ ସୁଡ଼ଙ୍ଗ ଭଳିଆ ହେଇଛି କି ଏଠି ଲୋକଙ୍କ କଥାରେ ଅଛି କି ଏଠି କିଛି ମାନେ ଗରମ ଜିନିଷ ଆଣି ରଖିଲେ ଥଣ୍ଡା ହେଇଯାଏ, ସେ ବିଷୟରେ ଆମକୁ ଟିକେ ଜଣେଇବେ।
ମାନେ ଆମେ ଏ ଜାଗାରେ ବହୁତ ପଥର ଥିଲା। ଆମେ ସବୁ ଖରାବେଳେ ସବୁ ବାଟେଇକି ସବୁ ସମାନ କରିଛୁ ଲୋକ ନାଗି। ଜୋର ଖରାବେଳେ ବୈଶାଖ ମାସରେ ଆମେ ବୋତଲ ଟିକେ ସାଇଡ଼୍ ଥୋଇଦେବୁ ବୋତଲ। ଗରମ ପାଣିଟା ବି ଅଧ 10-15 ମିନିଟ୍ ଥଣ୍ଡା ହେଇଯିବ, ହିମାଳ ପୁରା ହେଇଯିବ।
ତାହେଲେ ଆପଣ କହୁଛନ୍ତି ଯେ ବୋଟଲରେ ଯେଉଁ ଗରମ ପାଣି ରଖି ଯଦି ଏ ଯେଉଁ ଖୋଲ ଭଳିଆ ହେଇଛି, ରଖିଦେଲେ ଏ ଥଣ୍ଡା ବି ହେଇଯିବ।
ଆପଣ ପରୀକ୍ଷା କରି ଦେଖନ୍ତୁ। ଗରମ ଯେଉଁ ବହୁତ ଯେଉଁ ଗରମ ହେଉଥିବ, ଆପଣ ଦେଖନ୍ତୁ, ସେ ପରୀକ୍ଷା କରି ଜାଣିପାରିବେ, ଅନୁଭବ କରି ଜାଣିପାରିବେ।
ଥଣ୍ଡା ହେଇଯିବ। ତ ଦର୍ଶକ ବନ୍ଧୁ, ବାବା କହିଲେ କି ଏଇ ଯେଉଁ ପାହାଡ଼ରେ ଏଇଠି ଖୋଲ ଦିଏ ଅଛି, ଯେ ଖୋଲ ଭିତରେ ଯଦି ଆପଣ ଗରମ ଜିନିଷ କିଛି ରଖିଦିଅନ୍ତି, 15-20 ମିନିଟ୍ ପରେ ସିଏ ପୁରା ଥଣ୍ଡା ବରଫ ଭଳିଆ ବି ଥଣ୍ଡା, ଫ୍ରିଜ୍ ଯେମିତି ରହିଲା ଭଳିଆ ବି ଅନୁଭବ କରି ହେଉଛି। ଏଇ ତ ହେଲା ପାହାଡ଼ର ଅଲୌକିକତା।
ଆପଣ ପରୀକ୍ଷା କରି ଦେଖନ୍ତୁ।
ହଁ, ଠିକ୍ ଅଛି, ଆମେ ପରେ
ନିଜେ ଅନୁଭବ କରି ଜାଣିପାରିବେ। ସେ ସେଥିରେ ବି ଦିଆହେଉଛି, ଏଠି ହେଉଛି, ଦୁଇ ଜାଗା ଦିଆହେଉଛି।
ତ ବାବା, ସେପଟେ ଯେଉଁ ଖୋଲ ଅଛି ସେଟାରେ ବି ରଖିଲେ ଥଣ୍ଡା ହେଉଛି, ଏବେ ଏଟାରେ ବି ଥଣ୍ଡା ହେଉଛି। ମୁଁ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ ଭିଜୁଆଲ୍ ମାଧ୍ୟମରେ ସେଇ ଯେଉଁ ଗରମ ଜିନିଷ ଥଣ୍ଡା ହେଉଛି, ସେ ଯେଉଁ ସୁଡ଼ଙ୍ଗକୁ ଆପଣଙ୍କୁ ସେ ଦେଖେଇଦେବେ। ବାବାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଆପଣମାନଙ୍କୁ ବା ଆମକୁ ଯେଉଁ ଏଇ ଯେଉଁ ବାଜେଣୀ ଗୁମ୍ଫା, ବାଲ୍ମୀକି ଗୁମ୍ଫା ବା ଏଇ ଯେଉଁ ପାହାଡ଼ ବିଷୟରେ ବିଭିନ୍ନ ଜିନିଷ ଦେଖେଇଲେ, କିମ୍ବଦନ୍ତୀ ବିଷୟରେ ଜଣେଇଲେ, ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ବାବା। ନମସ୍କାର ବାବା। ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଶେଷ କରୁଛି। ଏମିତି ଯଦି ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନଜର ରଖିଥାନ୍ତୁ ଆମର ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ।